ପ୍ରିୟାଂଶୁ, ତମକୁ ମୋ ରାଣ, କୁହ କ'ଣ ହେଇଛି? ବୁଝିଗଲି, ମୁଁ ବୁଝିଗଲି ପ୍ରିୟାଂଶୁ। ନିଶ୍ଚୟ ତମକୁ ସେ ଫ୍ଲୋରା ହିଁ କଲ୍ କରିଥିବେ ନା, ଆଉ କହିଥିବେ ମୋଠୁ ତମକୁ ଦୂରେଇ ରହିବା ପାଇଁ, ରାଇଟ୍? I'm sorry, ମୋର ତମକୁ ସେ ଫୋନ୍ କଲ୍ ବିଷୟରେ ପଚାରିବାଟା ଉଚିତ ନୁହଁ, କାହିଁକି ନା ସେ ଫୋନ୍ କଲ୍ଟା ଗୋଟେ ଏମିତି ଝିଅର ଥିଲା ଯିଏ ତମକୁ ଭଲ ପାଏ ଆଉ ମ୍ୟାରେଜ୍ କରିବାକୁ ଚାହେଁ।
ନା ପ୍ରାପ୍ତି, ବରଂ ସେ ଫୋନ୍ କଲ୍ଟା ଏମିତି ଗୋଟେ ପୁଅର ଥିଲା ଯିଏ ତମକୁ ଭଲ ପାଏ ଆଉ ଯିଏ ତମକୁ ଉଡ୍ ବି ୱାଇଫ୍ ବୋଲି ମାନି ସାରିଛି।
ତା ମାନେ ସେ ଚନ୍ଦନ ଏଇ ଗୁଣ୍ଡାମାନଙ୍କୁ ଏଠିକି? ପ୍ରିୟାଂଶୁ।
ୟାର କ'ଣ ହେଇଛି? ଇଏ କ'ଣ ଏତେ ଜଲ୍ଦି ଜଲ୍ଦି ଖାଇଯାଉଛି? ତଣ୍ଟିରେ ଲାଗିବ କି କ'ଣ ହବ? ହେ ଭଗବାନ! ପ୍ରୟାସ, ତୋର କ'ଣ ହେଲା କେମିତି? ତୁ ପୁରା କହୁଥିଲୁ ପୂଜା ପାଇଁ ଉପାସ କରୁଛୁ, ଆଉ ତୁ ଏବେ ଖାଉଛୁ କେମିତି? ହଉ ହେଲା, ଖାଇଲୁ ଖାଇଲୁ, ସେଥିରେ କିଛି କଥା ନାହିଁ, ହେଲେ ଖାଇଲା ଭଳିଆ ତ ଟିକେ ଖା। ଇଏ କି ଢଙ୍ଗ ତୋର ଖାଇବାର? ଆରେ ତୁ ଏବେ ଯେମିତି ଖାଉଛୁ, କିଏ ଦେଖିଲେ କ'ଣ ଭାବିବେ କହିଲୁ? କହିବେ ତାକୁ ବର୍ଷେ ହେଲାଣି କେହି କିଛି ଖାଇବାକୁ ଦେଇନାହାନ୍ତି। ମୁଁ ତ ଭାବୁଛି ସେ ଖାଇବା ଗୁଡାକ ତତେ ଦେଖି ଡରି ଯାଉଥିବେ।
ସେସବୁ କିଛି ନାହିଁ ମା, ମୋ ପୂଜା ସରିଲା, ମୋ ଖାଇବା ସରିଲା, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ଓମ୍ ଶାନ୍ତି।
ତୁ କ'ଣ ଯେ କହୁଛୁ ମୁଁ କିଛି ବୁଝିପାରୁନି।
ମା, ତୁ ଜମା ବ୍ୟସ୍ତ ହନି, ଇଏ ଯାହା ସବୁ ହଉଛି ନା ତୋରି ଭଲ ପାଇଁ। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ଆମର ମାଣବସା ପୂଜା କାହିଁ ହଉନି?
କିଏ କହିଲା ମାଣବସା ଆମ ଘରେ ହୁଏନି ବୋଲି? ଆରେ ସବୁ ବର୍ଷ ହୁଏ, ପ୍ରାପ୍ତି ଘରେ ନାହିଁ ନା, ସେଥିପାଇଁ କି ମାଣ ବସିନି। ସିଏ ଥିଲେ ଏତେବେଳକୁ ପୂଜା ସରନ୍ତାଣି।
ଓ ଆଚ୍ଛା।
ହଁ, ତୋ ଭଳିଆ ମୁଁ ବକ ଧାର୍ମିକ ବହୁତ ଦେଖିଛି ରେ। ସକାଳ 8ଟା ନ ବାଜିଲେ ଯାହା ନିଦ ଭାଙ୍ଗେ ନା, ଆଜି କ'ଣ ପାଇଁ ସକାଳୁ ଉଠି ଯାଇଛି ଯେ ସେଥିପାଇଁ ମାଣବସା ଗୁରୁବାର ଉପରେ ଚର୍ଚ୍ଚା ଚଲେଇଛି। ଭଲ ଭଲ। ବୁଝିଲ ମଧୁ, ମାଣବସା ପୂଜା କରି ତମ ପୁଅ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଧନରତ୍ନ ପାଇବାକୁ ଚାହୁଁଛି, ସେଇଥିପାଇଁ ସେ ବିଷୟରେ ତମକୁ ଖୋଳି ତାଡ଼ିକି ପଚାରୁଛି। ଆଉ ତମେ ବୁଝିପାରୁନ କ'ଣ ମ? ହାଁ, ଆଉ ମା ଲକ୍ଷ୍ମୀକୁ ସନ୍ତୁଷ୍ଟ ନ କଲେ ଘରେ ବସି ତାକୁ ଟଙ୍କା ଦବ କିଏ ଖର୍ଚ୍ଚ କରିବାକୁ?
ଆହା ହା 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 ହା। ହେ ପିତାଶ୍ରୀ, ଆପଣ ତ ସାଧାରଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ସ୍ୱୟଂ ଧନ ଦେବତା କୁବେର। ଆପଣ କେଡ଼େ ଦୟାଳୁ କହିଲେ। ହେଁ, ଆପଣ ମୋ ଉପରେ ତ ପ୍ରତିଦିନ ଟଙ୍କାର ବୃଷ୍ଟିପାତ କରୁଛନ୍ତି, ଆଉ ସେ ଟଙ୍କାକୁ ରଖିବା ପାଇଁ ମୋ ପକେଟରେ ଜାଗା ବି ନାହିଁ। ତେଣୁ ମୁଁ ଭାବିଛି ସେ ଟଙ୍କାକୁ ନେବି, ଗାତ ଖୋଳିବି, ସେଥିରେ ପୋତିବି, ସେଠୁ ଗୋଟେ ଟଙ୍କା ଗଛଟେ ଉଠିବ, ଆଉ ଦିନେ ସେ ଟଙ୍କା ଗଛ ବଡ଼ ହବ, ସେଠୁ ଟଙ୍କା ତୋଳି ଆଣି ମୁଁ ଖର୍ଚ୍ଚ କରିବି, ଖର୍ଚ୍ଚ କରିବି, ଖର୍ଚ୍ଚ କରିବି।
ଆରେ ଏ ଏ, ତୁ ଯୋଉ ପଇସା ଖର୍ଚ୍ଚ କରୁଛୁ ସେଟା ମୁଁ ଦଉନି, ଆଉ କିଏ ଦଉଛି ତତେ? ହାଁ?
ଓହୋ, ତମେ ବାପ ପୁଅ ଦି ଜଣ ଯାକ ଆଉ ଝଗଡ଼ା କରନି। ମୁଁ କଣ କହୁଛି ଆଗ ଶୁଣ।
ମା, ତୁ ମତେ ସିଧା ସିଧା କହ, ଆମ ଘରେ ମାଣବସା ପୂଜା ହବ ନା ନାହିଁ?
ହଉ ହେଲା, ଆମ ଘରେ ମାଣବସା ହବ। ମୁଁ ପ୍ରାପ୍ତିକୁ ଫୋନ କରିଦଉଛି।
ତା ମାନେ ଏବେ ଆମ ଘରେ ପୂଜା ସିଓର ହବ? ତାହେଲେ ଯଦି ପୂଜା ଦିନ ମୁଁ କିଛି ଗୋଟେ ବାହାନା କରି ଅନୁଙ୍କୁ ଆମ ଘରକୁ ଡାକି ଆଣିପାରନ୍ତି, ତେବେ କେତେ ମଜା ହୁଅନ୍ତା।
ଭାଇ, ତୁ ଯେ ଅଫିସ ଯାଇନୁ କ'ଣ ପାଇଁ? କ'ଣ ହେଇଛି?
ନାଇଁ, ମୋର ଗୋଟେ କାମ ମନେ ପଡ଼ିଗଲା ତ ସେଥିପାଇଁ ଚାଲି ଆସିଲି।
ଭାଇ, ତୁ ଛୋଟ ହଉଛୁ କ'ଣ ପାଇଁ? କ'ଣ ହେଇଛି?
ପ୍ରିୟାଂଶୁ, କଣ ହେଇଛି ତୋର? ତୁ ଛୋଟ ହଉଛୁ କାହିଁକି? ହଁ, ଚାଲ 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 ଚାଲ,
ଆସିଲୁ ଆସିଲୁ ଭାଇ, ଆସେ, ଆରାମସେ ଆରାମସେ ଆରାମସେ, ଧୀରେ ଭାଇ, ଧୀରେ ଚାଲ।
ଧୀରେ ଧୀରେ ଚାଲ। ବସ ବସ।
ବସ ବସ।
ପ୍ରିୟାଂଶୁ, ତୋର କଣ ହେଇଛି? ତୁ ଏମିତି କାହିଁକି ଛୋଟି ଛୋଟି ଆସିଲୁ? କିଛି କହୁନୁ କାହିଁକି?
ନାଇଁ ଅପା, ମୋର କିଛି ବି ହେଇନି।
ପ୍ରିୟାଂଶୁ, ଦେଖ, ତୁ ମିଛ କହୁଛୁ। ଆରେ ଅନୁ, ଅନ୍ତରା, ମୁଁ କଣ ଅନ୍ଧ? ହଁ, କଣ ହେଇଛି କହ।
ଆକ୍ଚୁଆଲି କଥା କ'ଣ କି ଅପା, ଅଫିସ୍ ପାଇଁ ଡେରି ହେଇଯାଉଥିଲା ତ ସେଥିପାଇଁ ତରତର ହେଇକି କାର୍ ପାଖକୁ ଯାଉଥିଲି। ହଠାତ୍ ଗୋଡ଼ଟା ମୋଡ଼ି ହେଇଗଲା ଆଉ ତଳେ ପଡ଼ିଗଲି। ଗୋଡ଼ରେ ବହୁତ ଜୋରସେ ଆଘାତ ଲାଗିଲା, ବାସ୍।
ଭାଇ ଭାଇ, ତୁ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସ୍ପ୍ରେ ନେଇ ଆସୁଛି, ହେଲା?
ତୁ ଏତେ ବଡ଼ ପିଲାଟେ ହେଲୁଣି, ତଥାପି ରାସ୍ତାରେ ଝୁଣ୍ଟି ଯାଉଛୁ। କୁଆଡ଼େ ଦେଖିକି ଚାଲୁଥିଲୁ? ହଁ, ଆଜିକାଲି ତୋ ଧ୍ୟାନଟା କୋଉଠି ରହୁଛି? ହଁ, ତୁ ଚାଲିଲା ବେଳେ ରାସ୍ତାରେ ସବୁଆଡ଼େ ଦେଖିକି ଚାଲୁଛୁ ତ ନା ନାହିଁ?
ଅପା, ତୁ ବ୍ୟସ୍ତ କାହିଁକି ହଉଛୁ କହିଲୁ?
ରହ, ମୁଁ ପାଣି ନେଇକି ଆସୁଛି। ଭାଇ ଭାଇ, ତୋ ଜୋତା କାଢ଼ିଲୁ, ମୁଁ ତୋ ଗୋଡ଼ ଟିକେ ସ୍ପ୍ରେ କରିଦେଲେ ତୋତେ ଆରାମ ମିଳିବ।
ଆରେ ଅନ୍ତରା, ମୋ କଥା ଶୁଣ। ମୁଁ ଟିକେ ରୁମ୍କୁ ଯାଇକି ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ, ତମମାନେ ବ୍ୟସ୍ତ ହୁଅନି।
ନାଇଁ ଭାଇ, ତୁ ତ ଗୋଡ଼ ଦେଖେଇଲୁ, କାଢ଼ ତୋ ଜୋତା। ଦେଖ
ଅନ୍ତରା।
ଭାଇ।
ଜୋତା କାଢିଲୁ।
ଭାଇ, କାଢ଼େ, ଆରାମସେ।
ଏବେ ଯାଇ ଟିକେ ରୁମ୍ରେ ରେଷ୍ଟ ନେଇଯା। ଭାଇ ରହ, ମୁଁ ତୋ ରୁମ୍ଟା ସଜାଡ଼ି ଦେଇ ଆସୁଛି। ଅପା ଆସେ। ହଁ ଚାଲ ଭାଇ, ତୁ ଥା।
ଅପା, ତୁ ମୋତେ ଏମିତି କ'ଣ ପାଇଁ ଚାହିଁଛୁ?
ତୁ ସତରେ ଗୋଡ଼ ମୋଡ଼ି ହେଇକି ପଡ଼ିଗଲୁ ନା ଏଇ ଘଟଣାଟା ଆଉ କିଛି ଅଲଗା?
ଜାଣିଛ ମମ୍, ଆଜି ମୁଁ ଏମିତି ଗୋଟେ ଚାଲ ଚଲେଇଛି ଯୋଉଟା ସେ ପ୍ରାପ୍ତିକୁ ଗୋଟେ ବହୁତ ବଡ଼ ଝଟକା ଦେଇଛି। ଏ ଟିକେ ସମୟ ଆଗରୁ ସେ ମୋତେ କଲ୍ କରିଥିଲେ, ଆଉ କିଛି ସମୟ ମଧ୍ୟରେ ସେ ଏଠିକି ଆସି ମୋତେ ଦେଖା କରିବେ। ଆସିନଥାନ୍ତେ କେମିତି ମମ୍, ସେ ଆସିବାକୁ ବାଧ୍ୟ, କାହିଁକିନା ତାଙ୍କ ବ୍ରେନ୍ର ରିମୋଟ୍ କଣ୍ଟ୍ରୋଲଟା ଏବେ ମୋ ହାତରେ ଅଛି। ଆଣ୍ଡ ଆଉ ଗୋଟେ କଥା ମମ୍, ଜାଣିଛ, ତମ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ସେ ପ୍ରାପ୍ତି ମୋ ସହିତ ଏନଗେଜମେଣ୍ଟ କରିବା ପାଇଁ ନିଶ୍ଚୟ ବାଧ୍ୟ ହେବେ। ଓକେ ମମ୍, ରଖୁଛି, ବାଏ। Welcome Prapti, welcome. ମୁଁ ଜାଣିଥିଲି ତମେ ଏଠିକି ନିଶ୍ଚୟ ଆସିବ, କିନ୍ତୁ ଏତେ ଶୀଘ୍ର ଆସିଯିବ ସେଇଟା ଜମାରୁ ଜାଣିନଥିଲି। All right, please be seated. By the way Prapti, ତମର ଏ ଉଦାସିଆ ଚେହେରାଟା ମୋର ଜମା ପସନ୍ଦ ନୁହେଁ। Really, I don't like all this sad attitude. ଏମିତି ମୁହଁ ଶୁଖେଇ କ'ଣ ପାଇଁ ଠିଆ ହେଇଛ? Come on Prapti, let's smile and sit.
ସତ କହ ପ୍ରିୟାଂଶୁ, ଏସବୁ କେମିତି ହେଲା?
ନାଇଁ ଅପା, ସେମିତି କିଛି ବି ହେଇନି। ମୁଁ ଜଷ୍ଟ ଅନ୍ୟମନସ୍କ ହେଇକି କାର୍ ପାଖକୁ ଯାଉଥିଲି, ମୋ ଗୋଡ଼ ମୋଡ଼ି ହେଇଗଲା, ତଳେ ପଡ଼ିଗଲି।
ପ୍ରିୟାଂଶୁ, ତୁ କହୁଛୁ ତୋର ଗୋଡ଼ ମୋଡ଼ି ହେଇଗଲା ଆଉ ତୁ ପଡ଼ିଗଲୁ, ହେଲେ ତୋର ଆଉ କୋଉଠି ଖଣ୍ଡିଆ ଖାବରା ହେଇନି? ଯୋଉ ଜାଗାରେ ତୋର ଆଘାତ ଲାଗିଛି ସେଇ ଜାଗାଟା ତ ପୁରା କଳା ପଡ଼ିଗଲାଣି। ଆଉ ଏଇଟା ହଉଛି ଗୋଟେ ଇଣ୍ଟରନାଲ ଇଞ୍ଜୁରି। ଆଉ ମୋ ଜାଣିବାରେ କେବଳ ଖାଲି ଝୁଣ୍ଟିକି ପଡ଼ିଗଲେ ଏମିତି ଇଞ୍ଜୁରି ହୁଏନି। ଇମ୍ପସିବଲ।
ଅପା, ମୋର ଅଫିସ୍ ଡେରି ହେଉଛି, ମୋତେ ଯିବାକୁ ପଡ଼ିବ।
ଭାଇ, ରୁମ୍କୁ ଚାଲ।
ତମେ ଦି ଜଣ ଟିକେ ଏଠି ଯାଅ।
ଅପା, ମୁଁ କ'ଣ କହୁଥିଲି କି,
ଅନୁ, ମୁଁ ତୋତେ ଥରେ କହିଲି ନା ତୋ ରୁମ୍କୁ ଯା ବୋଲି, ତୋତେ ଶୁଭିଲାନି? ଅନ୍ତରା, ତୁ ବି ଯା।
ଠିକ ଅଛି ଅପା।
ପ୍ରିୟାଂଶୁ, ମୋ ମୁଣ୍ଡ ଛୁଇଁକି ସତ କଥା କହ, କ'ଣ ହେଇଛି?
ଅପା, ମୁଁ ଅଫିସକୁ ବାହାରିଲା ବେଳକୁ ଦି ଜଣ ଗୁଣ୍ଡା ଆସି ହଠାତ୍ ମୋତେ ଆଟାକ୍ କଲେ।
ମାନେ କିଏ ସେ ଦି ଜଣ? ତୁ ସେମାନଙ୍କୁ ଚିହ୍ନିଛୁ?
ନାଇଁ ଅପା, ମୁଁ ସେମାନଙ୍କୁ କେମିତି ଚିହ୍ନିବି? ମୋତେ ଲାଗୁଛି ବୋଧେ ସେ ଦି ଜଣଙ୍କର ଆ ପୂର୍ବରୁ କାହା ସହିତ ଝଗଡ଼ା ଥିଲା, ଆଉ ସେମାନେ ତାକୁ ହିଁ ମାରିବାକୁ ଆସିଥିଲେ। ସେମାନେ ବୋଧେ ଯେଉଁ ଲୋକକୁ ମାରିବାକୁ ଆସିଥିଲେ ସେ ଲୋକଟା ପଛପଟୁ ମୋ ଭଳିଆ ଦେଖାଯାଉଥିବ, ସେଥିପାଇଁ ସେମାନେ ହଠାତ୍ ମୋ ଉପରେ ଆଟାକ୍ କରିଦେଲେ। ଆଉ ଅପା, ତାପରେ ଯେତେବେଳେ ମୁଁ ସେମାନଙ୍କୁ କହିଲି କି ସେ ଯେଉଁ ଲୋକକୁ ମାରିବାକୁ ଆସିଛନ୍ତି ମୁଁ ସେ ଲୋକ ନୁହଁ ବୋଲି, ସେ ମୋତେ ଛାଡ଼ିଦେଲେ ଆଉ ମୋତେ କ୍ଷମା ମାଗି ସେଠୁ ପଳେଇଲେ।
ତୁ ସତ କହୁଛୁ ନା ପ୍ରିୟାଂଶୁ?
ହଁ ପା, ମୁଁ ସତ କହୁଛି।
ତୁ ଜାଣିଛୁ, ତୁ ଆମ ତିନି ଭଉଣୀଙ୍କର ଗୋଟେ ବୋଲି ଭାଇ। ତୁ ଖାଲି ଭାଇ ନୁହେଁ, ଆମ ସମସ୍ତଙ୍କର ଜୀବନ। ତୋ ପାଦରେ ସାମାନ୍ୟ ଗୋଟେ କଣ୍ଟାଟେ ଗଳିଲେ ଆମ ଛାତି ଫାଟିଯାଏ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ଯେ ତୋର ଯେମିତି କେବେ କିଛି ବି ଅସୁବିଧା ନ ହଉ।
ମନେ ରଖ, ଯଦି ୟା ପରଠୁ ତମେ ମୋର କୌଣସି ଫ୍ରେଣ୍ଡସ୍, ରିଲେଟିଭ୍ସ କିମ୍ବା ଫ୍ୟାମିଲି ମେମ୍ବର୍ସକୁ କିଛି ବି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତମ ନାଁରେ ପୋଲିସରେ କମ୍ପ୍ଲେନ୍ କରିବି। Got it?
ସେ ପ୍ରିୟାଂଶୁ ସହିତ ତମର ସମ୍ପର୍କ କ'ଣ? ସେ କିଏ ତମର? Tell me.
ତମେ ଜାଣିବାକୁ ଚାହୁଁଛ ପ୍ରିୟାଂଶୁ ମୋର କିଏ ବୋଲି? ଓକେ, ତାହେଲେ ଶୁଣ, ପ୍ରିୟାଂଶୁ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ସିଏ ମୋ ପାଇଁ କିଛି ବି କରିପାରନ୍ତି, କିଛି ବି। You know, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ମୋର ବହୁତ କେୟାର କରନ୍ତି, ଏମିତିକି ମୋ ଫିଲିଙ୍ଗସକୁ ବି।
ରିଏଲି? ତମର ମନେ ରଖିବା ଦରକାର ମିସ୍ ପ୍ରାପ୍ତି, ଏ ଦୁନିଆରେ ଗୋଟେ ପୁଅ ଆଉ ଗୋଟେ ଝିଅର ସମ୍ପର୍କଟା କେବେ ବି ଫ୍ରେଣ୍ଡସିପ୍ରେ ସୀମିତ ରୁହେନି। ଆଉ ୟାର ଏକ୍ଜାମ୍ପଲ୍ ତମକୁ ଏ ପୃଥିବୀର ଅଲମୋଷ୍ଟ ସବୁ ଜାଗାରେ ମିଳିଯିବ। ସେଇଥିପାଇଁ ମୁଁ ଚାହେଁନି ତମର ସେ ପ୍ରିୟାଂଶୁ ସହିତ ଥିବା ଫ୍ରେଣ୍ଡସିପ୍ଟା ଫ୍ୟୁଚରରେ ଅଲଗା କିଛି ସମ୍ପର୍କରେ ବଦଳି ଯାଉ।
ତମେ ତମ ପିଲାଳିଆମି ବନ୍ଦ କର। ମୁଁ ମୋ ଜୀବନରେ କାହା ସହିତ ସମ୍ପର୍କ ଯୋଡ଼ିବି କି ଭାଙ୍ଗିବି ସେଟା ମୁଁ ଡିସାଇଡ୍ କରିବି, ତମେ ନୁହଁ। ଅଣ୍ଡରଷ୍ଟାଣ୍ଡ?
ତାହେଲେ ଠିକ୍ ଅଛି, ମୋର ଗୋଟେ କଥାକୁ ତମେ ତମ ଦିମାଗରେ ଫିଟ୍ କରିନିଅ। ତମେ ଯଦି ମୋର ନହେଲ ତାହେଲେ ଦୁନିଆରେ ମୁଁ ତମକୁ ଆଉ କାହାର ବି ହେବାକୁ ଦେବିନି। ଏଇଟାକୁ ତମେ ମୋର ଜିଦ୍ ଭାବିପାର। Maybe it's my warning to you.
ତମେ ବି ମୋର ଗୋଟେ କଥା ମନେ ରଖ, ଏ ଦୁନିଆରେ ମୁଁ କାହାର ହେବି କି ନାହିଁ ସେଇଟା ତ ମୁଁ କହିପାରିବିନି, ହେଲେ ମୁଁ କେବେ ବି ତମର ହେବିନି। ମାଇଣ୍ଡ ଇଟ୍।
ଠିକ୍ ଅଛି, ଯାହା ତମର ଇଚ୍ଛା ତମେ ସେୟା କର। ମତେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ଜାଣିଛି। ତମେ ବୋଧେ ଜାଣିନ ମିସ୍ ପ୍ରାପ୍ତି, ଏ ଚନ୍ଦନ ହେଉଛି ଗୋଟେ ଜଙ୍ଗଲୀ ସିଂହ, and you know it better. ସିଂହ କେବେ ମଲା ଜନ୍ତୁ ଖାଏନି, ସେ ଶିକାର କରି ତାଜା ମାଂସ ଖାଏ। ସିଂହର ଶିକାର ଯଦି ତାକୁ ସହଜରେ ମିଳିଯିବ ତାହେଲେ ସେଥିରେ ଲାଭ କ'ଣ? ବରଂ ଶିକାରକୁ ଟକ୍କର ଦେଇ ତାକୁ ଗୋଡ଼େଇ ଗୋଡ଼େଇ ତା ସହିତ ଖେଳି ଖେଳି ତାକୁ ଖେଳେଇ ଖେଳି ମାରିବାରେ ଯେଉଁ ମଜା ଅଛି ସେଇଟା ତମେ ବୁଝିପାରିବନି। ଗେମ୍ଟା ତମେ ଆରମ୍ଭ କରିଛ ମିସ୍ ପ୍ରାପ୍ତି, କିନ୍ତୁ ଆକୁ ଫିନିଶ କରିବ Chandan. One and only Chandan. Chandan. Jewellery ସପ୍ରେ ଯେଉଁ ଝିଅକୁ ରିଙ୍ଗ ପିନ୍ଧେଇ ତୁ ତା ସହିତ ଫଟୋ ଉଠେଇଛୁ, ସେ ଝିଅ ହେଉଛି ମୋର ଉଡ୍ ବି ୱାଇଫ୍।
I am sorry Priyanshu, ମୋ ପାଇଁ ତମେ ଏତେ ହଇରାଣ ହେଲ ଆଉ ପ୍ରୋବ୍ଲେମରେ ପଡ଼ିଲ ନା। ହେଲେ ମୁଁ ତମକୁ ପ୍ରମିସ୍ କରିକି କହୁଛି, ୟା ପରଠୁ ଆଗକୁ କେବେ ବି ଏମିତି ହେବନି। ଟ୍ରଷ୍ଟ ମି, ମୁଁ ନିଜେ ଯାଇକି ସେ ଚନ୍ଦନକୁ ଏମିତି ସବୁ କାମ ନ କରିବା ପାଇଁ ୱାର୍ଣ୍ଣିଂ ଦେଇକି ଆସିଛି। ଆଣ୍ଡ I Hope କି ଏବେ ଆଉ ଫ୍ୟୁଚରରେ ସିଏ ଏମିତି କିଛି ବି ଷ୍ଟେପ୍ ନେବନି। ତେଣୁ ତମେ ଆଉ ମୋ ଉପରେ ରାଗନି, ପ୍ଲିଜ୍ ମୋ କଲ୍ ରିସିଭ୍ କର।